ନୂଆ ଯେଉଁ ସ୍ଲାବ୍ ହେଲା, ଆପଣଙ୍କୁ 0ରୁ 4 ଲକ୍ଷ ଯାକେ ଟ୍ୟାକ୍ସ କିଛି ନାହିଁ, ନିଲ୍।
ଆଜ୍ଞା।
4 ଲକ୍ଷରୁ 8 ଲକ୍ଷ ଆପଣଙ୍କର 5%, 8 ଲକ୍ଷରୁ 12 ଲକ୍ଷ 10%,
ଆଜ୍ଞା।
12 ଲକ୍ଷରୁ 16 ଲକ୍ଷ 15%, 16 ଲକ୍ଷରୁ 20 ଲକ୍ଷ
20%।
20%, 20 ଲକ୍ଷରୁ
ହଁ।
24 ଲକ୍ଷ
25%।
25%, 24 lakhs above ଆପଣ ଯଦି ଆୟ ଅଛି ତାହେଲେ 30%।
ଆଜ୍ଞା। ହଁ। ଆଚ୍ଛା।
ୟାଠୁ ଯଦି ଉପରକୁ ଗଲା, ଏଇଟା ହେଉଛି ଟ୍ୟାକ୍ସ ସ୍ଲାବ୍, ନ୍ୟୁ ଟ୍ୟାକ୍ସ ସ୍ଲାବ୍ ଏଇଟା।
ଓକେ। ହଁ ହଁ।
ଆପଣ ଯେଉଁଟା କହିଲେ 12 ଲକ୍ଷ 80 ଯଦି ହେବ, ଯଦି ସାଲାରୀ କ୍ଲାସ୍ ହେଇଥିବ, ଚାକିରିଆ ହେଇଥିବ, ତାର ଇମ୍ପାକ୍ଟଟା କ'ଣ ମୁଁ ବୁଝେଇ ଦେଉଛି ଆପଣଙ୍କୁ।
80,000, ହଁ। ଆଜ୍ଞା। ଓକେ।
ଏଇଟା ଲିଭେଇ ଦେଉଛି।
ଓକେ।
ଟ୍ୟାକ୍ସେବଲ୍ ଇନକମ୍ ହେଲା ଆପଣଙ୍କର 12,80,000। ସ୍ଲାବ୍ରେ ପକେଇବା, 0ରୁ 4 ଲାଖ ଟ୍ୟାକ୍ସ 0, 4 ଲକ୍ଷରୁ 8 ଲକ୍ଷ 5%, 20,000, 8 ଲକ୍ଷରୁ 12 ଲକ୍ଷ ଆପଣଙ୍କୁ 4 ଲକ୍ଷର 10%, 40,000, ଆଉ ରହିଲା 80,000।
ଆଜ୍ଞା। ଓକେ। 5%। 10%। ଆଜ୍ଞା।
12 ଲକ୍ଷ ଯାକେ ଆପଣ ଟ୍ୟାକ୍ସ ପଳେଇଲା। 80,000 କେତେ ପରସେଣ୍ଟ ଆସିବ? 5%, 10%, ନେକ୍ସଟ ହେଲା 15%।
15%।
ଆଉ ଯେଉଁ 80,000 ହେଲା, 80,000, ତାପରେ 15%।
ଆଜ୍ଞା। ଆଚ୍ଛା, ତ ଇଏ ହେଉଛି ହିସାବଟା।
ଏଇଟା ହେଉଛି ହିସାବ।
ଆଜ୍ଞା।
15 60, 15 60, ଏଟା 12,000। ଟୋଟାଲ୍ ଆପଣ ଟ୍ୟାକ୍ସ ହେଇଯିବ 60 72, 72,000 ଟଙ୍କା ଟ୍ୟାକ୍ସ ଆପଣ ହେବ।
ଆଚ୍ଛା।
ହଁ, ଏଥିରେ ଯଦି ଆପଣଙ୍କର, ହଁ, ସାଲାରୀ କ୍ଲାସ୍ ଯେଉଁଟା, ଏଇଟା ହେଉଛି ନର୍ମାଲ୍ କହିଦେଲି।
ଆଜ୍ଞା। ଆଜ୍ଞା।
ସାଲାରୀ କ୍ଲାସ୍ ହେଲେ 12 ଲକ୍ଷ 75 ଯାକେ ଆପଣ ଟ୍ୟାକ୍ସ ନାହିଁ।
ନାଇଁ।
ସେ କାଲକୁଲେଟ୍, ଏଇଟା ହେଉଛି ନର୍ମାଲ୍। ସାଲାରୀ ହେଇଥିଲେ 12,80,000 ଆପଣଙ୍କର ହେଉଛି ଆୟ, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 75,000, ତାମାନେ ଆପଣ ରହିଲା ଆଉ 12,05,000 ଟଙ୍କା ରହିଲା।
75,000।
ଆପଣ ୟା ଉପରେ ଟ୍ୟାକ୍ସ ଦେବେ।
ଟ୍ୟାକ୍ସ ଦେବେ, ଆଜ୍ଞା।
ୟା ଉପରେ ଟ୍ୟାକ୍ସ କେମିତି ଦେବେ? ଏଗେନ୍ 0ରୁ 4 ଲକ୍ଷ 0, 4ରୁ 8 20,000,
ସେଇ ଫର୍ମୁଲା। ହଁ।
8ରୁ 12 ଆପଣଙ୍କୁ 40,000, ଆଉ ବାଲାନ୍ସ ରହିଲା ଯେଉଁଟା 5,000 ଉପରେ, 5,000 ଉପରେ 15%।
ଆଚ୍ଛା। 5,000 ଉପରେ। ଆଚ୍ଛା, ତ ଇଏ ହେଉଛି କାଲକୁଲେସନ୍।
ଏଇଟା ହେଉଛି କାଲକୁଲେସନ୍। 750 ଟଙ୍କା ଆପଣ ଦେବେ, 60,750 ଟଙ୍କା ଏତିକି ଟ୍ୟାକ୍ସ ପେ କରିବେ।
ଆଚ୍ଛା। ଓକେ। ଓକେ, ଅତି ସରଳ ଭାବରେ ଯେମିତି ପ୍ରଦୀପ ସାର୍ ବୁଝେଇଦେଲେ।
କିନ୍ତୁ ମୁଁ ଆଉ ଗୋଟେ ବୁଝେଇ ଦେଉଛି, ୟାର ଆଉ ଗୋଟେ ଯେଉଁ ବେନିଫିଟ୍ଟା ସେ ବେନିଫିଟ୍ଟା କେମିତି ନେବେ?
ହଁ। ଓକେ। ବେନିଫିଟଟା କ'ଣ? ଆଚ୍ଛା।
ବେନିଫିଟ୍ଟା ହେଉଛି ଆପଣ 12 ଲକ୍ଷ 80 ଯେହେତୁ ହେଇଗଲା, ଆପଣ ବେନିଫିଟ୍ ପାଇଲେନି, ପୁରା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିଲା ଆପଣଙ୍କୁ।
ଆଜ୍ଞା। ଆଚ୍ଛା।
ଆପଣ ଯେହେତୁ 12 ଲକ୍ଷ 80 ହେଇଗଲା, 12 ଲକ୍ଷ 75 ହେଇଥିଲେ ଆପଣ ଟ୍ୟାକ୍ସ କିଛି ପଡ଼ିନଥାନ୍ତା।
ଆଜ୍ଞା। ଓକେ।
ରିବେଟ୍ ଆକାର ଯେଉଁ ଏଇ ଯେଉଁ 40,000 ଅଛି, ରିବେଟ୍ ଆକାର ପାଇଯାଇଥାନ୍ତେ।
ଓକେ।
ଏଇଟା 12 ଲକ୍ଷ ସେଟା କାଲକୁଲେଟ୍ ଦେଖିଦେଲେ, 12 ଲକ୍ଷ 75 ଦେଖେଇ ଦେଉଛି।
ଓକେ। ଓକେ।
ଆପଣ ଧରନ୍ତୁ ଆପଣ ଆୟ ହେଉଛି ସାଲାରୀ ଇନକମ୍ ଆପଣ 12 ଲକ୍ଷ 75 ଆପଣଙ୍କର ହେଉଛି ଟୋଟାଲ୍
ଆଚ୍ଛା, 12 ଲକ୍ଷଟା କ'ଣ ଗ୍ରସ୍ ନା CTC ନା ନେଟ୍ ନା କ'ଣ କେମିତି ତାର ହିସାବଟା?
ଗ୍ରସ୍ 12 ଲକ୍ଷ 75 ଯଦି ଆପଣ ହେଇଥାନ୍ତା ଆୟ, ତାହେଲେ ଆପଣ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ହେଲା 75,000, ଆଉ ରହିଲା 12 ଲକ୍ଷ ଉପରେ ଆପଣଙ୍କୁ କାଲକୁଲେସନ୍ ହେବ।
ଗ୍ରସ୍, ଆଚ୍ଛା, ଆଜ୍ଞା। ଆଜ୍ଞା। ଓକେ।
12 ଲକ୍ଷ ଉପରେ ଟ୍ୟାକ୍ସ କେତେ ଆସୁଥିଲା? 20,000 40 ସ୍ଲାବ୍ ଅନୁଯାୟୀ ଆପଣ 60,000 ଟ୍ୟାକ୍ସ ଆସୁଥିଲା, ଯେଉଁ କାଲକୁଲେସନ୍ ଆପଣ ଦେଖେଇଥିଲି ମୁଁ।
ହଁ, ଓକେ।
କିନ୍ତୁ ସେ କହିଲେ ଯେ 12 ଲକ୍ଷ ଭିତରେ ଯାହାର ଟ୍ୟାକ୍ସ ହୁଏ ତାକୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତା ମାନେ ଅଣ୍ଡର ସେକ୍ସନ୍ 87A ଇନକମ୍ ଟ୍ୟାକ୍ସ ଗୋଟେ ଆକ୍ଟରେ ଅଛି, ଯେଉଁଟା ରିବେଟ୍, ସେଥିରେ ଗୋଟେ ରିବେଟ୍ ଆପଣଙ୍କୁ ମିଳିଯିବ।
ପଡ଼ିବ ନାହିଁ ତା ମାନେ। ଆଜ୍ଞା।
ସେ ରିବେଟ୍ଟା କେତେ? ଏଇ 60,000ଟା ହେଉଛି ରିବେଟ୍।
ଆଚ୍ଛା।
ତେଣୁ ଆପଣ 12 ଲକ୍ଷ ଉପରେ ଟ୍ୟାକ୍ସ ପଡ଼ିଥାନ୍ତା 60,000,
ଓକେ।
ରିବେଟ୍ ପାଇଗଲେ ଆପଣ 60,000।
ଓକେ।
ତେଣୁ ଏଠି ଆଉ ଟ୍ୟାକ୍ସ ଦେବାକୁ ପଡ଼ିଲା ନାହିଁ, ଟ୍ୟାକ୍ସ is zero.
ପଡ଼ିଲା ନାହିଁ, ଆଚ୍ଛା। ତ ଇଏ ହେଉଛି କାଲକୁଲେସନ୍।
ଏଇଟା ହେଉଛି କାଲକୁଲେସନ୍।
ଦର୍ଶକମାନେ ବୁଝିପାରୁଥିବେ କିଭଳି ଭାବେ ପ୍ରଦୀପ ସାହୁ ଅତି ସରଳ ଭାଷାରେ, ସହଜ ଭାଷାରେ ବୁଝେଇଦେଲେ ଯେ କେମିତି କାଲକୁଲେସନ୍ ହୋଇଥାଏ। ଏବଂ ଶ୍ରୁତିଲଗ୍ନ, ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଏଇ ସଂଖ୍ୟା, ଏଇ ପରିସଂଖ୍ୟାନ ସାମ୍ନାକୁ ଆସୁଛି, କେମିତି ଅତି ସହଜ ଭାବରେ କାଲକୁଲେସନ ହେଉଛି। ଆଉ ଗୋଟିଏ ସଂଖ୍ୟା ନେଇଯିବା, ମନେକର 13,80,000, ଇଏ କେତେ କାଲକୁଲେସନ କେମିତି କ'ଣ ସାମ୍ନାକୁ ଆସିବ?
ନିଶ୍ଚିତ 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 ଆଜ୍ଞା। ସାଲାରୀ କ୍ଲାସ୍ କହିଦେଉଛି।
ଓକେ,
ସାଲାରୀ ଇନକମ୍ ହେଇଥିବା ଦରକାର ହେଲା। ଆପଣ 13 ଲକ୍ଷ, 13,80,000, ଠିକ୍ ଅଛି।
80,000।
13,80,000 ଆପଣ ଟୋଟାଲ୍ ଇନକମ୍, ଟ୍ୟାକ୍ସେବଲ୍ ଇନକମ୍ 13 ଲକ୍ଷ ହେଲା।
ଆଜ୍ଞା,
ସ୍ଲାବ୍ରେ ଆପଣ ପକାଇବେ।
ହଁ,
ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ମାଇନସ୍ ହେଇଯିବ। ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କେତେ? 75,000
ଆଜ୍ଞା,
ମାଇନସ୍ କରିଦେଲେ ଆପଣଙ୍କର 13,05,000 ହେଉଛି ଆପଣଙ୍କ ନେଟ୍ ଟ୍ୟାକ୍ସେବଲ୍ ଇନକମ୍।
ହଁ, ଆଚ୍ଛା
ସାଲାରୀ କ୍ଲାସ୍ ପାଇଁ ଏଇଟା ଗୋଟେ ବେନିଫିଟ୍ ଯେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ଟା 75,000 ମିଳିବ।
ଆଚ୍ଛା,
ଯେତିକି ଆପଣ ଇନକମ୍ ଅଛି ତାର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 75 ମିଳିବ, ମାଇନସ୍ ହେଇଗଲା।
75,000 ମିଳିବ। ହଁ, ମାଇନସ୍ ହେଇଗଲା।
ୟା ଉପରେ ଟ୍ୟାକ୍ସ ପଡ଼ିବ ଏବେ।
ଆଚ୍ଛା, ୟା ଉପରେ ଟ୍ୟାକ୍ସ ପଡ଼ିବ
ୟା ଉପରେ ଟ୍ୟାକ୍ସ ପଡ଼ିଲେ ଆପଣ କେତେ ଆସିବ? ଆପଣ ଏଗେନ୍ ସ୍ଲାବ୍ ହେଲା 0 to 4 0, 4 to 8 20,000, 5%,
ସେଇ ଫର୍ମୁଲା 20,000, 5%, ହଁ,
4 ଲକ୍ଷର 5%, 8 ଲକ୍ଷରୁ 12 ଲକ୍ଷ, ଏଇ 4 ଲକ୍ଷ ଉପରେ 10%, 40,000।
5%, 10%। ଆଚ୍ଛା,
ଏଇଟା କେତେ ହେଲା? 12 ଲକ୍ଷ ଆପଣ କଭର ହେଲା।
ହଁ, ଆଚ୍ଛା, ହଁ,
ଆଉ 1,05,000 ରହିଲା। 12 ଲକ୍ଷ ଯାକ କଭର ହେଲା ଏଇଟା। ଆଉ ଯେଉଁ ଲକ୍ଷେ ପାଞ୍ଚ ରହିଲା, ଏଇ ଯେଉଁ ଲକ୍ଷେ ପାଞ୍ଚ ଉପରେ ଆପଣ 15%।
ଓକେ, ହୁଁ ହୁଁ ହୁଁ,
ନେକ୍ସଟ ସ୍ଲାବ୍ ଯେଉଁଟା, ଏଇଟା ହେଉଛି ଆପଣଙ୍କର 5% ସ୍ଲାବ୍, ଏଇଟା ହେଉଛି 10% ସ୍ଲାବ୍, ଏଇଟା ହେଉଛି 15% ସ୍ଲାବ୍।
15% ସ୍ଲାବ୍।
ଲକ୍ଷେ ପାଞ୍ଚର 15% ଯାହା ଆସିଲା, ଧରନ୍ତୁ 16,000 ଆସିଲା, ଧରନ୍ତୁ 16,000, ରଫଲି ମୁଁ କାଲକୁଲେସନ୍ କରୁଛି, ଧରନ୍ତୁ 16,000 ଆସିଲା, ତାହେଲେ ଏତିକି ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ।
ଆଚ୍ଛା, ହଁ ହଁ, ହୁଁ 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 ହୁଁ, ଆଚ୍ଛା
4 2 6, 76,000 ଆପ୍ରୋକ୍ସିମେଟଲି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ।
ଆଚ୍ଛା, ଇଏ ହେଉଛି ହିସାବ କାଲକୁଲେସନ୍।
ଏଇଟା ହେଉଛି ହିସାବ। ଯଦି 13 ଲକ୍ଷ 80 ଆପଣଙ୍କ ଏତିକି ସାଲାରୀ ଇନକମ୍ ହେଇଥିଲେ।
ଓକେ, 13,80,000 ଏତିକି ଦେବାକୁ ପଡ଼ିବ। ଓକେ ଓକେ, ଆଉ ଗୋଟେ କଥା ବୁଝିବାକୁ ଚାହେଁ ମୁଁ ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଯେମିତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହୁଥିଲେ ଯେ 65% ଲୋକ ଯୋଡ଼ି ହେଲେଣି ଏ ନ୍ୟୁ ଟ୍ୟାକ୍ସ ରେଜିମ୍ରେ, ଏବଂ ଇଏ ତ ବମ୍ପର ଗିଫ୍ଟ କୁହାଯାଇପାରେ। ଏତେ ଆଶା କରୁନଥିଲା, ଆମେ ଆଶା କରୁଥିଲୁ 10 ଲକ୍ଷ ପର୍ଯ୍ୟନ୍ତ ହୁଏତ ରିହାତି ମିଳିପାରେ, 12 ଲକ୍ଷ ହେଇଗଲା। ତ ଯେଉଁ ଆୟକର ବିଲ୍ ଆସିବ, ଯେଉଁ ଆୟକର ବିଧେୟକ ଆସିବ ଆର ସପ୍ତାହରେ, ତାର ଦିଗ ଗୁଡ଼ିକ କେମିତି ଆପଣ ଦେଖୁଛନ୍ତି, କେଉଁ କେଉଁ କ୍ଷେତ୍ରରେ ସହଜ ବା ସରଳ ସୁବିଧା ହୋଇପାରିବ?
କିନ୍ତୁ ଦେଖନ୍ତୁ, ସରକାରଙ୍କ ପାଇଁ ତ ବହୁତ କଠିନ ସମୟଟା, ଯେହେତୁ ଏତେ ଗୁଡ଼ିଏ ରିହାତି ଦେଇଛନ୍ତି।
ଆଜ୍ଞା,
ଗଭର୍ଣ୍ଣମେଣ୍ଟର ଯେଉଁ ରେଭିନ୍ୟୁ ବାଲାନ୍ସ ହେବା କଥା, ଯେଉଁ ସୋର୍ସରୁ ରେଭିନ୍ୟୁ ଆସିବା କଥା, ଏଇଟା ଗୋଟେ major revenue source direct tax, ଆଉ ଗୋଟେ ମେଜର ଇନଡାଇରେକ୍ଟ ଟ୍ୟାକ୍ସ।
ଆଚ୍ଛା,
ତ ଡେଫିନେଟଲି ଏଇ ଯେଉଁ ରିହାତି ଦେଲେ ତାର ଇମ୍ପାକ୍ଟ ଡାଇରେକ୍ଟ ଟ୍ୟାକ୍ସର ରେଭିନ୍ୟୁ ଉପରେ ପଡ଼ିବ, ଯେଉଁଟାକି ଇନଡାଇରେକ୍ଟଲି ଆପଣ ସେଇଟା GST ବା ଇନଡାଇରେକ୍ଟ ଟ୍ୟାକ୍ସରୁ ସେଇଟା ଭରଣା କରାଯାଇପାରିବ।
ଓକେ okay, ହଁ ହଁ,
କାହିଁକିନା ଏପଟେ ଲୋକଙ୍କ ପାଖରେ ଯେତେବେଳେ ପଇସା ରହିବ, ଆପଣଙ୍କ ପାଖରେ ପକେଟରେ ପଇସା ରହିଲା, ଆପଣ କିଣିବେ।
ଆଚ୍ଛା, ହୁଁ,
ଆପଣ ଯାହା ବି କିଣୁଛନ୍ତି, ଗରିବ ଲୋକ ଧନୀ ଲୋକ, ସେଥିରେ ଆଉ ବାଛ ବିଚାର ନାହିଁ। GST ଆପଣ ସବୁଥିରେ ଦେଉଛନ୍ତି।
ଓକେ,
ଆପଣ ଗରିବ ଲୋକଟେ ଡାଲି କିଣୁଛି, ଚାଉଳ କିଣୁଛି, ଯାହା ବି କିଣୁଛି, ତା ଉପରେ GST ଦେଉଛି। ଆପଣ କିଣିଲେ GST pay କରିବେ। ତ ଇନଡାଇରେକ୍ଟ ଯେତେବେଳେ ଆପଣ ସରପ୍ଲସ୍ ମନି ରହିଲା, ଆପଣ ସବୁ ମାର୍କେଟରୁ ଜିନିଷ କିଣିଲେ, ଜିନିଷ କିଣିଲା ଆପଣ GDP contribute କରିବେ ତା ଦ୍ୱାରା।
ଚାହିଦା ବଢ଼ିବ, ଅର୍ଥନୀତି ତ୍ୱରାନ୍ୱିତ ହେବ। ହଁ, ଆଜ୍ଞା ଆଜ୍ଞା,
ଆପଣ ଯେତେବେଳେ ପଇସା ରହିଲା, ଆପଣ କିଣିବେ ଜିନିଷ, ସ୍ପେଣ୍ଡିଂ କାପାସିଟି ଆପଣ ବଢ଼ିବ।
ହଁ,
ସ୍ପେଣ୍ଡିଂ କାପାସିଟି ବଢ଼ିଲେ ଆପଣ GST ବଢ଼ିବ।
ଓକେ ଓକେ ଓକେ, ଆପଣଙ୍କୁ ଟିକେ ଆମେ ରଖିବାକୁ ଚାହୁଁଛୁ, କ୍ଷମା ଚାହୁଁଛୁ।
ଯେଉଁ GST ଆମେ 1.5 ଲକ୍ଷ କୋଟି ଦେଖୁଛେ।
ଜେପି ନଡ୍ଡାଙ୍କର ବର୍ତ୍ତମାନ ସମୟରେ ବଜେଟକୁ ନେଇକି ପ୍ରେସମିଟ୍ ଆସୁଛି, ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ। ଆମେ ଫେରିବା। ଶ୍ରୀଯୁକ୍ତ ସାହୁ, ଆପଣ ଯେମିତି ବୁଝେଇ ଦେଉଥିଲେ, ଅତି ସହଜ ଭାବରେ କାଲକୁଲେସନ୍ କରୁଥିଲେ ଯେ ଏତିକି ଇନକମ୍ ହେଲେ କେତେ ଟଙ୍କା ଦେବାକୁ ପଡ଼ିବ ବା କେତେ ରିହାତି ବା କେତେ ଫାଇଦା ଜଣେ ପାଇବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଲ୍ଡ ରିଜିମ୍ କଥା ଆପଣ କହୁଥିଲେ ଟିକେ ପୂର୍ବରୁ। ଓଲ୍ଡ ରିଜିମ୍ରେ ଯେଉଁ ସୁବିଧା ଥିଲା, ବିଜୟ କଥା ଥିଲା, ଯେଉଁମାନେ ବଡ଼ ନିବେଶ କରିବାକୁ ଚାହୁଁଥିଲେ ସେମାନେ ଓଲ୍ଡ ରିଜିମ୍କୁ ଆସୁଥିଲେ। ଏସବୁ ଭିତରେ ଯେତେବେଳେ ଆୟକର ବିଲ୍ ଆସିବ ସାମ୍ନାକୁ ଆର ସପ୍ତାହରେ, ଏ ଦିଗଟିକୁ ଆପଣ କେମିତି ଦେଖନ୍ତି? ଓଲ୍ଡ ରିଜିମ୍ଠୁ ଲୋକ ଦୂରେଇ ଯିବେ ନା ଏବେ ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍ କଥା ସାମ୍ନାକୁ ଆସିଲା, ଅନେକ ସୁବିଧା, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଫ୍ରି ବା ଟିକସ ଛାଡ଼, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସରକାରଙ୍କର ଯେଉଁ ଷ୍ଟାର୍ଟିଂ କରିଥିଲେ, ନୂଆ ରିଜିମ୍ ଯେବେଠୁ ଷ୍ଟାର୍ଟ ହେଇଥିଲା, ସରକାରଙ୍କର କେଉଁଠି ନା କେଉଁଠି ଲଙ୍ଗ ଟର୍ମ ଭିଜନ୍ ଅଛି ଯେ ନୂଆ ରିଜିମ୍ଟାକୁ ଷ୍ଟେବଲ୍ କରିକି ଓଲ୍ଡ ରିଜିମ୍ଟାକୁ ହଟେଇ ଦେବା ପାଇଁ।
ଆଜ୍ଞା,
ତ ଓଲ୍ଡ ରିଜିମ୍ ହଟେଇବା ପାଇଁ ଏଇଟା ବହୁତ ବଡ଼ ଷ୍ଟେପ୍।
ଆଚ୍ଛା, ମାନେ ଆକୃଷ୍ଟ କରିବା ପାଇଁ ଯେ ଆପଣ ଆସନ୍ତୁ ନୂଆ ବ୍ୟବସ୍ଥାକୁ।
ଗତ ବର୍ଷ ଆମେ ଆକୃଷ୍ଟ କରିବା ପାଇଁ, ଗତ ବର୍ଷ ଆମେ ଯେତେବେଳେ ଆମ ପାଖକୁ ଯେତେବେଳେ କ୍ଲାଏଣ୍ଟ ଆସୁଥିଲେ, ଆମେ ତାକୁ ଆଡ଼ଭାଇସ୍ କରୁଥିଲେ, ସେ ପଚାରୁଥିଲେ, ଆଜ୍ଞା କେଉଁଥିରେ ଆମକୁ ଟ୍ୟାକ୍ସ ରିହାତି ମିଳିବ, ଓଲ୍ଡରେ ଅଧିକା ଟ୍ୟାକ୍ସ ପଡ଼ିବ ନା ନ୍ୟୁରେ ଅଧିକା ଟ୍ୟାକ୍ସ ପଡ଼ିବ?
ଆଚ୍ଛା,
ତ ମୋଷ୍ଟ ଅଫ୍ the ଇୟର କେସ୍ରେ ନୂଆରେ ଟ୍ୟାକ୍ସ କମ୍ ପଡ଼ୁଥିଲା।
ହୁଁ,
ତ ମୋଷ୍ଟ ଅଫ୍ the client ସେମାନେ କ'ଣ କରୁଥିଲେ, ନୂଆରେ ଫାଇଲ୍ କରୁଥିଲେ, କିନ୍ତୁ ସେଥିରେ ବି ଡିଫରେନ୍ସ ଆସୁଥିଲା, ପୁରୁଣାରେ ବି କିଛି ଲୋକଙ୍କୁ ବେନିଫିଟ୍ ମିଳୁଥିଲା।
ଆଚ୍ଛା, ଓକେ,
କିନ୍ତୁ ଏଇ ଯେଉଁ ସ୍ଲାବ୍ ପରିବର୍ତ୍ତନ ହେଲା, 12 ଲକ୍ଷ ପର୍ଯ୍ୟନ୍ତ ଦେଇଦେଲେ, ଏଥିରେ ଆଉ ପୁରୁଣା ସ୍ଲାବ୍ କିଛି ରହିବ, କାହିଁକିନା ପୁରୁଣା ସ୍ଲାବ୍ରେ କୌଣସି ପ୍ରକାର ପରିବର୍ତ୍ତନ କରିନାହାନ୍ତି।
ହୁଁ ହୁଁ ଆଚ୍ଛା, ହଁ,
ଆପଣ ଯଦି ବଜେଟ୍ ଦେଖିଥିବେ, ପୁରୁଣା ସ୍ଲାବ୍ରେ କିଛି ପରିବର୍ତ୍ତନ ହେଇନି। ତେଣୁ ପୁରୁଣା ସ୍ଲାବ୍ ଆଉ କେହି ଅପ୍ଟ କରିଲା ଭଳିଆ ଲାଗୁନାହିଁ, କାରଣ ସେଥିରେ କିଛି ବେନିଫିଟ୍ ପାଇବେନି କେହି।
ଲାଗୁନି। ଏ ବେନିଫିଟ୍ ଆକୃଷ୍ଟ କରିବା ପାଇଁ।
ଏଥିରେ ବେନିଫିସିଆଲ୍ ହେବ। ତେଣୁ ୟାକୁ ଆକୃଷ୍ଟ କରିବା ପାଇଁ ନୂଆ ସ୍କିମ୍ରେ, କେବଳ ନୂଆ ସ୍କିମ୍ରେ ଦେଇଛନ୍ତି, ପୁରୁଣା ସ୍କିମ୍ରେ କିଛି ଦେଲେ ନାହିଁ।
ଆଚ୍ଛା ଆଚ୍ଛା, ଓକେ
ପୁରୁଣା ସ୍କିମ୍ରେ କେବଳ ଆପଣ ଯେଉଁ ଡିଡକ୍ସନ୍ ପାଉଥିଲେ, ଚାପ୍ଟର 6 ଡିଡକ୍ସନ୍ କୁହନ୍ତୁ, ଇଣ୍ଟରେଷ୍ଟ, ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଦେଖନ୍ତୁ, ସେଗୁଡ଼ା ଆଉ କିଛି ରହିବନି, ୱାଇପ୍ ଆଉଟ୍ ସବୁ ହେଇଯିବ।
ଓକେ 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 ଓକେ, ହୁଁ,
କେବଳ ଏଇ ନର୍ମାଲ ଆକ୍ଚୁଆଲି ଏଇଟା ହେବା ଦ୍ୱାରା କ'ଣ ହେବ, ଗୋଟେ ଟ୍ୟାକ୍ସେସନ୍ ସିଷ୍ଟମଟା ସରଳୀକରଣ ହେଇଯିବ, ଆପଣ ସୁବିଧା ହେଇଯିବ,
ଆଚ୍ଛା, ସହଜ ସୁବିଧା ହେଇଯିବ। ଆଉ ଓକେ, ଆଉ ଗୋଟେ କଥା ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଦର୍ଶକମାନେ ମଧ୍ୟ ବୁଝିବାକୁ ଚେଷ୍ଟା କରୁଥିବେ। 12,75,000 ମନେକର ହେଇଗଲେ ଆମକୁ କିଛି ଦେବାକୁ ପଡ଼ିବ ନାହିଁ, କିନ୍ତୁ 12,75,000 ଉପରେ ହେଇଗଲେ ସେ କଥାଟି କେମିତି ଆପଣ ଦେଖନ୍ତି?
କିଛି ଦେବାକୁ ପଡ଼ୁନି। 12 ଲକ୍ଷ 50 ପୁରା ନର୍ମାଲ ଟ୍ୟାକ୍ସ ଯାହା ଯାହା ପଡ଼ିବା କଥା ସବୁ ପଡ଼ିଯିବ ଆପଣଙ୍କୁ।
ଯାହା ଓକେ
ଧରନ୍ତୁ 12,75,001 ଟଙ୍କା ମୁଁ କରିଦେଉଛି ଆପଣଙ୍କୁ ସୁବିଧା ପାଇଁ।
ଓକେ, ସେ କାଲକୁଲେସନଟା କେମିତି ହେବ?
12,75,001, 12 ଲକ୍ଷ 75 ଯାକେ ଆପଣ ଟ୍ୟାକ୍ସ ଜିରୋ ହେଉଥିଲା, ପଡ଼ୁନଥିଲା।
ଜିରୋ, କିଛି ପଡ଼ୁନଥିଲା,
କିନ୍ତୁ 12,75,000 ଟଙ୍କାଟେ ବି ହେଉଛି, ତାହେଲେ ଟ୍ୟାକ୍ସ ଇମ୍ପାକ୍ଟ ଦେଖନ୍ତୁ ଆପଣ।
ଟଙ୍କାଟେ ହେଇଯାଉଛି। ହଁ
12 ଲକ୍ଷ 75 ଏକରୁ 75,000 ପଳେଇଲା ଆପଣ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ତାହେଲେ 12 ଲକ୍ଷ, 12 ଲକ୍ଷ 1 ଟଙ୍କା, ଏଇଟା ହେଉଛି ଟ୍ୟାକ୍ସେବଲ୍ ଇନକମ୍।
ଆଜ୍ଞା, ଆଚ୍ଛା,
12 ଲକ୍ଷ 1ରେ ଟ୍ୟାକ୍ସ କାଲକୁଲେସନ୍ ଦେଖନ୍ତୁ, up to 0 to 4 0%, ତାହେଲେ ଜିରୋ, କିଛି ଟ୍ୟାକ୍ସ ନାହିଁ।
ହଁ,
4ରୁ 8 ଆପଣଙ୍କର 20,000, 5% ଯେଉଁ।
ସେ ସମାନ ଫର୍ମୁଲା, 5% ଯେତିକି ହେଲା। ହଁ
8ରୁ 12,
ହଁ, 10% କେତେ ହେଲା?
8ରୁ 12 10% ଆପଣଙ୍କର 40,000।
40,000।
ଆଉ ଟଙ୍କାଟେ ରହିଲା, ଟଙ୍କାଟେ ବି ୟା ଉପରେ 15%,
ଆଉ ଟଙ୍କାଟର ମୂଲ୍ୟ କେତେ? ଆଚ୍ଛା
ତାମାନେ 15 ପଇସା ରାଉଣ୍ଡ ଅଫ୍ ହେଲେ ସେ ଟ୍ୟାକ୍ସ, ମାନେ ଟ୍ୟାକ୍ସ ଛାଡ଼ ଆଉ ମିଳିବନି ଆପଣଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଦେବାକୁ ପଡ଼ିବ।
15 ପଇସା ପାଇଁ ବି ଆପଣ ଟ୍ୟାକ୍ସ ରିବେଟ୍ ପାଇବେ ନାହିଁ।
ଆଚ୍ଛା
ଏଠି 15 ପଇସା ମାତ୍ର ଆସିଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ 40,000 ଟଙ୍କା, ଏ 60,000 ଟଙ୍କା 15 ପଇସା ହେଇଯାଉଛି,
ହୁଁ ହୁଁ, ଆଚ୍ଛା, ହଁ,
15 ପଇସା ହେଉଛି। ଏଥିରେ ଆଉ ଟ୍ୟାକ୍ସ ଆପଣଙ୍କର ରିବେଟ୍ ପାଇବେ ନାହିଁ, ଯେହେତୁ ଆପଣଙ୍କର ଏକ୍ସିଡ୍ କରିବା 12 ଲକ୍ଷରୁ ଏକ୍ସିଡ୍ କରିଗଲା।
ଆଚ୍ଛା, ଓକେ ଓକେ ଓକେ,
ଅପ୍ ଟୁ 12 ଲକ୍ଷ ଭିତରେ ହେଇଥିଲେ ଆପଣ ଯେଉଁ ରିବେଟ୍ କଥା କହୁଥିଲେ, ଏଇ ରିବେଟ୍ଟା କେବଳ ସେତେବେଳେ ପାଇବେ ଯେତେବେଳେ ଆପଣ ଇନକମ୍ଟା 12 ଲକ୍ଷ ଭିତରେ କିମ୍ବା 12 ଲକ୍ଷ ରହିବ।
ଆଚ୍ଛା, ଓକେ।
12 ଲକ୍ଷରୁ ଟଙ୍କାଟେ ବି ଅଧିକା ହେଇଯାଉଛି, ଆପଣ ଏଇ ରିବେଟ୍ଟା ପାଇବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।